ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋତେ ଯେଉଁମାନେ ବି କମେଣ୍ଟ କରିଥିଲେ ଫେକ୍ ନ୍ୟୁଜ୍ ବୋଲି, ବର୍ତ୍ତମାନ ଏଇଟା ଫେକ୍ ନ୍ୟୁଜ୍ କି କ'ଣ, ମୁଁ ଆପଣମାନଙ୍କୁ ଟୋଟାଲି ସାରା ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, 314ଟି ବ୍ଲକ୍ ଅଛି, 6000 ସମଥିଙ୍ଗ ଯାହାକି ଗ୍ରାମ ପଞ୍ଚାୟତ ଅଛି, ମୁଁ ଆପଣମାନଙ୍କୁ ଟୋଟାଲି ଭାବରେ ଆଜି ଲିଷ୍ଟ କେମିତି କ'ଣ ଦେଖିବେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜଣେଇବି। ଆପଣମାନେ ଯେଉଁ 2008 ଲିଷ୍ଟ ଯେଉଁ କହିଛନ୍ତି, ସେଇଟା ତ ନିରାଟ ସତ୍ୟ, କିନ୍ତୁ 2008 ଲିଷ୍ଟ ଯେଉଁମାନେ ଦେଖିଛନ୍ତି ତ ତାଙ୍କ ପାଇଁ ଏ ଭିଡ଼ିଓଟି ନୁହଁ। କାରଣ କିଛି କିଛି ଲୋକ ଅଛନ୍ତି, ଓଡ଼ିଶାରେ ପ୍ରାୟ ଲୋକ ଅଛନ୍ତି, 2008 ମସିହାରେ ଯେଉଁ ଲିଷ୍ଟ ଆପଣମାନେ ଯେଉଁ ଚାକିରି ପାଇଛନ୍ତି, ଏବେ ବି ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଦାବିରେ ବସୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ଅଟେ। କାରଣ ଆପଣମାନେ ଜାଣିଛନ୍ତି, 2008 ମସିହାରେ ଯେଉଁ ଲିଷ୍ଟ ବାହାରିଥିଲା, ମେରିଟ୍ ଲିଷ୍ଟ ଯେଉଁ ବାହାରିଥିଲା, ସେ ମେରିଟ୍ ଲିଷ୍ଟଟା ଆପଣମାନେ ଜାଣି ରଖନ୍ତୁ, ଆଗରୁ ସିଗ୍ନେଚର ମାଧ୍ୟମରେ ହିଁ ଚାକିରି ପାଉଥିଲେ, ମାନେ ସିଗ୍ନେଚର ଦେଇକି ହିଁ ଆପଣମାନେ ଚାକିରି ପାଉଥିଲେ। କିନ୍ତୁ ଅବଶ୍ୟ ମାନେ ସବୁ ଇଣ୍ଟରଭ୍ୟୁ ଦେଉଥିଲେ, କିନ୍ତୁ ସିଗ୍ନେଚର ଦେଉଥିଲେ ନା ନାହିଁ? ଏବେ ବି ସିଗ୍ନେଚର ଦିଆହେଉଛି, ତା ସହିତ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ କାର୍ଯ୍ୟରେ ଲାଗୁଛି, ଯେହେତୁ ବାୟୋମେଟ୍ରିକ୍ ସିଷ୍ଟମ୍ ହେଇଯାଇଛି ଆଜିକାଲି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତ ଏଇଟା ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଏମିତି କହିନଥିବେ 30ଟି ଜିଲ୍ଲାର କେମିତି କ'ଣ ବାହାର କରାଯିବ, ଖାଲି କହିଦେଉଛନ୍ତି ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। କିନ୍ତୁ ମୁଁ ଆପଣମାନଙ୍କୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ତା ତରଫରୁ ଯେଉଁ 2008 ମସିହାର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ମୁଁ ଆପଣମାନଙ୍କୁ ବ୍ଲକ୍ ୱାଇଜ୍, ଜିଲ୍ଲା ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଜଣାଉଥିଲି। କିନ୍ତୁ ଆପଣମାନଙ୍କର ଗୋଟେ କମେଣ୍ଟ ଆସିଲା ଯେ ଟୋଟାଲି ଲିଷ୍ଟ ବାହାର କରନ୍ତୁ, ପୁରା ଛାଡ଼ି ଦିଅନ୍ତୁ, ଆପଣମାନେ ମାନେ ନିହାତି ଦେଖିପାରିବେ, ଭଲରେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କର ମାନେ ଭଲ ପାଇଁ କରୁଥିଲି, କାରଣ ଦେଖନ୍ତୁ, ମୁଁ ଘଣ୍ଟାଏ ଯଦି ଅଧଘଣ୍ଟା ଯଦି ଘଣ୍ଟାଏ ଆପଣମାନଙ୍କର ଲିଷ୍ଟ ସବୁ ତିଆରି କରିକି ହିଁ ତାକୁ PDF file କରିକି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଥିଲି। ଆପଣମାନେ ଆପଣଙ୍କ ନିଜ ନିଜ ଗାଁ ଏବଂ ଡିଷ୍ଟ୍ରିକ୍ଟ ସବୁ ଦେଖିପାରୁଥିଲେ। ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ ମାନେ ଅଫିସିଆଲ ୱେବସାଇଟ୍ ଯଦି କହିଦେବି, ତାହେଲେ ଆପଣମାନେ ନିହାତି ଦେଖିପାରିବେ ସତ, କିନ୍ତୁ ଆପଣମାନଙ୍କୁ ବହୁତ ଅସୁବିଧା ହେବ ଏବଂ ଆଉ କିଛି କିଛି ଲୋକମାନଙ୍କର ଜାଣିପାରିବେ ନାହିଁ କିଏ କେଉଁ ହିସାବରେ ଚାକିରି କରିଛି ଏବଂ କିଏ ବେଆଇନ ଭାବରେ ଚାକିରି କରିଛି, କିଏ ଆଇନ ଭାବରେ ଚାକିରି କରିଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଇଏ ଆପଣମାନେ ଯେଉଁ କହୁଛନ୍ତି ଫେକ୍ ନ୍ୟୁଜ୍, ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଯାହା ବି କହିବି, ଆପଣମାନେ ଫେକ୍ ନ୍ୟୁଜ୍ କି କ'ଣ ମୋତେ ପୁରା ଲାଷ୍ଟରେ କହିବେ, କିନ୍ତୁ ସମ୍ପୂର୍ଣ୍ଣ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ରୁରାଲ୍ ସଫ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଏବଂ ୱେ ଅଫ୍ ବେଙ୍ଗଲ। ତ ଆପଣମାନେ ଏଇଠି ଟିକେ ଭଲରେ ନଜର ପକାନ୍ତୁ, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। A web based application strengthen the monitoring poverty alleviation scheme. ଏଇଟା ଗୋଟେ ବହୁତ ବଡ଼ ସ୍କିମ୍, ଗାଁ ସାଥୀ ସ୍କିମ୍, ଏଇଟା ସବୁଆଡ଼େ ଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି। Citizen section, government of section, visitor number ବି ଦେଖିପାରୁଥିବେ, 4294427 ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏପଟ ସେପଟ କିଛି କଥାବାର୍ତ୍ତା ହେବା ନାହିଁ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯିବା। କିନ୍ତୁ ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏବଂ ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ନିହାତି ଯାଇକି ଦେଖିନେବେ। କିନ୍ତୁ ସମ୍ପୂର୍ଣ୍ଣ ଆପଣମାନେ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି ଅଫିସିଆଲ ୱେବସାଇଟ୍ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି, କେମିତି କ'ଣ କାମ କରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟ କପି କରିକି ରଖିଛି। ବର୍ତ୍ତମାନ ଏବେ ଗୁଗୁଲକୁ ଫାଷ୍ଟ ଯିବେ, ହେଲା। ଗୁଗୁଲକୁ ଯାଇକି ଏଇ ଯେଉଁ ଲେଖା ହେଇଛି ruralsoft.nic.inକୁ ଫାଷ୍ଟ ଯିବେ। ତାପରେ ଆପଣମାନେ ସେଇଠି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରୁଛି। ବର୍ତ୍ତମାନ ଏବେ ଏମିତି ଇଣ୍ଟରଫେସ୍ ଖୋଲିଗଲା। ଏଇଠି ଦେଖିପାରୁଥିବେ, ଟିକେ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସଫ୍ଟ ruralsoft.nic ଦେଖିପାରୁଥିବେ। Welcome to citizen section ଲେଖା ହେଇଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଠି ଆପଣମାନେ ଦେଖନ୍ତୁ, ହୋମ୍କୁ ଗଲେ, ମୁଁ ଯେଉଁ ପୂର୍ବରୁ ଏଇନେ କହୁଥିଲି, ଦେଖନ୍ତୁ, ହୋମ୍କୁ ବର୍ତ୍ତମାନ ଏଇନେ କ୍ଲିକ୍ କରିବି। ଏଇଠି ଦେଖିନିଅନ୍ତୁ, ଯାହା ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏଇଟା ହୋମ୍। ତ ଏବେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିକି ବର୍ତ୍ତମାନ ଏଇଠି ଯେଉଁ ଲେଖା ହେଇଛି ପ୍ରୋଜେକ୍ଟ ସ୍ଲାସ୍ ଗାଁ ସାଥୀ ଏବଂ ଫ୍ଲୋଟ୍ 2008 ରିପୋର୍ଟ ଅନୁସାରେ କ'ଣ କ'ଣ ଆସିଥିଲା, ଏଇଠି ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ପଞ୍ଚାୟତ ଲେଭେଲ୍ ପ୍ରୋଜେକ୍ଟ କ'ଣ ଅଛି, ଏଇଠି ଦେଖିନିଅନ୍ତୁ। ଏଇଠି ଫାଷ୍ଟ କ୍ଲିକ୍ କରିବେ। ବର୍ତ୍ତମାନ କ୍ଲିକ୍ କରିଦେଲି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ସେଇ ଅନୁସାରେ ଏଇ ଅନୁଗୁଳ ଜିଲ୍ଲାରେ ଆପଣମାନେ ଫାଷ୍ଟ କ୍ଲିକ୍ କରନ୍ତୁ। ତାପରେ ବ୍ଲକ୍ ଦେଖେଇବ। ବ୍ଲକ୍ ଦେଖିଲା ପରେ ଅନୁଗୁଳ ବ୍ଲକ୍ ମାରନ୍ତୁ। ତାପରେ ପଞ୍ଚାୟତ ଦେଖେଇବ, ପଞ୍ଚାୟତ ସେଇଭଳିଆ ସିଲେକ୍ସନ୍ କରନ୍ତୁ। ତାପରେ ସିଲେକ୍ଟ ଇୟର୍ 2005, 4ରୁ 5, 2005ରୁ 6, ତାପରେ ଆଉ ଟୋଟାଲି ବାହାର ନଥିଲା। ତ ଏଇଟା ସିଲେକ୍ଟ ସ୍କିମ୍, ସେ ଅନୁସାରେ ଆପଣମାନେ ଦେଖିପାରିବେ। ଏବଂ ପ୍ରୋଜେକ୍ଟ କ'ଣ ଅଛି, ଧର ପଞ୍ଚାୟତ ଘର, ଏବଂ ତା ସହିତ ଷ୍ଟାଟସ୍ କ'ଣ ରହିଛି, ଅଣ୍ଡର ୱାର୍କିଂ। ତାପରେ ଗେଟ୍ ରିପୋର୍ଟ, ଜେନେରେଟର ରିପୋର୍ଟ ଅନୁସାରେ ମାରିଲେ ଆପଣମାନଙ୍କର ଟୋଟାଲି ଶୋ କରିଯିବ। ଦେଖନ୍ତୁ, ଇଏ ଏମିତି ଶୋ କଲା, କିନ୍ତୁ ଏଇଟା ଆପଣମାନଙ୍କର କେଉଁ କାମ ପାଇଁ କେତେ ଟଙ୍କା ଆସିଛି ଆପଣମାନେ ଦେଖିପାରିବେ। ଏବଂ ଯଦି ୱାର୍କ ଅଣ୍ଡରଟେକେନ୍ ଅଛି, ତାହେଲେ ଆପଣମାନେ ମଧ୍ୟ ଜାଣିପାରିବେ ଯେ କାମ ପେଣ୍ଡିଂରେ ପଡ଼ିଛି। ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ଯେଉଁ ଦ୍ୱିତୀୟ ନମ୍ବର ଦେଖାଉଛି, ଏଇଟା ହେଉଛି ବ୍ଲକ୍ ଲେଭେଲ୍ ପ୍ରୋଜେକ୍ଟ, ସେଇ ଅନୁସାରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଏବଂ ତୃତୀୟ ନମ୍ବରରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଜେକ୍ଟ, ସେଇ ଅନୁସାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗାଁ ସାଥୀ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ବିଭିନ୍ନ ଦାବି ହେଉ, ଘୋଷଣା ହେଉ।
ଦରମା ବୃଦ୍ଧି ହେଉ, ପୁରା ଟୋଟାଲି ଯେତିକି ବି ଆନ୍ଦୋଳନ ଫାନ୍ଦୋଳନ ଯାହା ବି ସ୍କୁଲ ଛୁଟିଠୁ ଆରମ୍ଭ କରି ପୁରା ଟୋଟାଲି ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସମସ୍ତେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ, ମୋର ଏଇ ଜିଲ୍ଲା, ଏଇ ଗାଁ, ଏଇ ବ୍ଲକ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି, କିଛି ବି ଅସୁବିଧା ନାହିଁ। ପ୍ରୋଜେକ୍ଟ ଆଟ୍ ଭିଲେଜ୍ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଇଠି ଆପଣମାନେ କ୍ଲିକ୍ କରନ୍ତୁ ଫାଷ୍ଟ। ମୁଁ ଏବେ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି, ଏମିତି ଆସିଲା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଇଠି ମାରିବେ। ଏଇଠି ବର୍ତ୍ତମାନ ଡିଷ୍ଟ୍ରିକ୍ଟ କ୍ଲିକ୍ କଲି, ଅନୁଗୁଳ ଆସିଲା। ସେଇଭଳି ବ୍ଲକ, ସେଇଭଳିଆ ଆଠମଲ୍ଲିକ ଦେଲି। ଧରନ୍ତୁ ପଞ୍ଚାୟତ ଗୋଟେ ଦେବି ବାସୁଦେବପୁର, ତାପରେ ଭିଲେଜ୍ ଦେବି ବାସୁଦେବପୁର, ତାପରେ ଜେନେରେଟ୍ ରିପୋର୍ଟ। ଦେଖନ୍ତୁ, ଇଏ ସବୁ ଆସିଲା ଆପଣମାନଙ୍କର। ଏଇଟା ହେଉଛି ଯେଉଁ ଲେବର ମାନେ ଯେଉଁ କାମ କରନ୍ତି, ସେଇ ପ୍ରୋଜେକ୍ଟଟା ଆପଣମାନେ ଏଇଠି ମଧ୍ୟ ତା'ର ଦେଖିପାରିବେ। ଏଇ ଲିଷ୍ଟ କିନ୍ତୁ ଆଗରୁ 2008 ମସିହାରେ ଆପଣମାନେ ପାଇଥିଲେ କି? ତ ଏଇଟା ହେଉଛି 2008 ମସିହାର ଯେଉଁ ରିପୋର୍ଟଟା। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଗୋଟେ ଦାବି ଥିଲା, କେଉଁମାନେ ବେଆଇନ ଭାବରେ ଚାକିରି ପାଇଛନ୍ତି, କେଉଁମାନେ ଆଇନ ଭାବରେ ଚାକିରି ପାଇଛନ୍ତି, ଆପଣମାନେ ନିଜେ ବି ଜାଣିପାରିବେ। ଏଇଠି ଦେଖନ୍ତୁ, ପୁରା ଲାଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏଇଟାକୁ ସମସ୍ତେ ନଜର ପକାନ୍ତୁ। ଗାଁ ସାଥୀ ଲିଷ୍ଟ ଏଇଟା କେମିତି କ'ଣ କାଢ଼ିବେ ଦେଖନ୍ତୁ। ପ୍ରଥମେ ମୁଁ 5 ନମ୍ବର ଯେଉଁ ଲେଖା ହେଇଛି ଗାଁ ସାଥୀ, ଏଠି ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲି, ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେଖେଇଲା। ଡିଷ୍ଟ୍ରିକ୍ଟ ବର୍ତ୍ତମାନ କ୍ଲିକ୍ କଲି। ଧରନ୍ତୁ ମୁଁ ଗୋଟେ ଜିଲ୍ଲା ମାରିବି ପୁରୀ। ପୁରୀର ଧରନ୍ତୁ ସିଲେକ୍ଟ ବ୍ଲକ ଅସ୍ତରଙ୍ଗ ଗୋଟେ ମାରିଲି। ଅସ୍ତରଙ୍ଗ ପରେ ସିଲେକ୍ଟ ପଞ୍ଚାୟତ ଅସ୍ତରଙ୍ଗ ମାରିଲି। ବର୍ତ୍ତମାନ ତାର ଟୋଟାଲି ଦେଖେଇଦେଲା କ'ଣ ଦେଖନ୍ତୁ, ଇନଫର୍ମେସନ୍ ଇନ୍ ଗାଁ ସାଥୀ NREGS Odisha. ସେତେବେଳେ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ହେଇଯାଇଛି 2011 ପରେ। ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି ପୁରୀ ଏବଂ ବ୍ଲକ ଅସ୍ତରଙ୍ଗ ଏବଂ ଗ୍ରାମ ପଞ୍ଚାୟତ ଲେଖା ହେଇଛି ଅସ୍ତରଙ୍ଗ। ସେଇଭଳି ଅନେକ ପଞ୍ଚାୟତର ଆପଣମାନେ ଦେଖିପାରିବେ। ଏବଂ ଏଇଠି ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଲେଖା ହେଇଛି। ଆହୁରି ଗୋଟିଏ କଥା କହିଦେଉଛି, ଏଇଠି ଭିଲେଜ୍ ନେମ୍ ଲେଖା ହେଇଥିବ, ଏଇଠି ସିରିଏଲ୍ ନମ୍ବର ଲେଖା ହେଇଥିବ, କେତେ କ'ଣ ଭ୍ୟାକେନ୍ସି ଥିଲା, ତା ସହିତ ନେମ୍ ଅଫ୍ the ଗାଁ ସାଥୀ ଏବଂ ଫାଦର ହଜବେଣ୍ଡ ନାମ ଲେଖା ହେଇଥିବ, ତାର ମେଲ୍ କି ଫିମେଲ୍ ନାମ ବି ଲେଖା ହେଇଥିବ ଏବଂ SC, ST ସବୁକିଛି ଲେଖା ହେଇଥିବ। ଆଉ ଯାହାର ଫାଇନାଲ୍ ଲେଖା ହେଇଥିବ, ନିଶ୍ଚିତ ଭାବେ ସେମାନେ ରହିଲେ ହିଁ ରହିବେ। ତ ଇଏ ଆପଣମାନଙ୍କ ପାଇଁ ଏଇଟା ହେଉଛି ପୁରୀର। ସେମିତି ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯିବି। ଦେଖନ୍ତୁ, ସେଇଭଳି ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯିବ, ଧରନ୍ତୁ ଖୋର୍ଦ୍ଧା। ଖୋର୍ଦ୍ଧା ବର୍ତ୍ତମାନ ଗଲେ, ତାପରେ ବାଲିଅନ୍ତା ବ୍ଲକ, ତାପରେ ଯିବେ ବାଇଚୁଆଁ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ସେଇଭଳି ରିପୋର୍ଟ ଦେଖେଇବ, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଯେଉଁମାନଙ୍କର କିଛି ଅସୁବିଧା ଅଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ତ ଇଏ ଏମିତି ହିଁ ଆପଣମାନେ ନିଶ୍ଚିତ ଭାବରେ ଲିଷ୍ଟ ଚେକ୍ କରନ୍ତୁ ଏବଂ ତା ସହିତ 6 ନମ୍ବରକୁ ଦେଖନ୍ତୁ, ଫ୍ଲଡ୍ 2008 ରିପୋର୍ଟଟା କ'ଣ ଥିଲା। ଏଠି ଦେଖନ୍ତୁ ରିପୋର୍ଟ ହେଇଠି। ଏଇଠି ଆପଣମାନେ ଦେଖିପାରୁଥିବେ, ରୋଡ଼ ରିପେୟାର ଅଛି ଏବଂ ପଣ୍ଡ, ଟ୍ୟାଙ୍କ ଏବଂ WHS MIP repair, ମାନେ ପୋଖରୀ ଫୋଖରୀ ଏଇ ରିପେୟାର ପାଇଁ ଏଇଠି ସବୁ ପଞ୍ଚାୟତକୁ ଯେଉଁ ପଇସା ଆସେ, ଆପଣମାନେ ଏଇଥିରେ ମଧ୍ୟ ଚାହିଁଲେ ଦେଖିପାରିବେ। ତା ସହିତ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ବିଲ୍ଡିଂ ରିପେୟାରିଂ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ଯାହା ବି ଟେଣ୍ଡର ଆସୁଛି, ସମସ୍ତେ ଆପଣମାନଙ୍କର ଦେଖିବା ଉଚିତ, କାରଣ ସରକାର ହେଉଛନ୍ତି ପୁରା ଲୋକମାନଙ୍କ ସେବାରେ ଲାଗିଛନ୍ତି ଏବଂ ଲୋକମାନଙ୍କର ପଇସାରେ ହିଁ ଏ କାର୍ଯ୍ୟ ଲାଗୁଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ପଞ୍ଚାୟତରେ କେଉଁ କାମ ଆସୁଛି, କେମିତି କ'ଣ ଆସୁଛି, ସବୁ ଦେଖିକି ନିଶ୍ଚିତ କମ୍ପ୍ଲେନ୍ କରିପାରିବେ, ଆପଣମାନଙ୍କର ନିଶ୍ଚିତ ପୂରଣ ହୋଇପାରିବ। କିନ୍ତୁ ଗାଁ ମାନେ ଗାଁ ସାଥୀର ଲିଷ୍ଟ ସମସ୍ତେ ପାଇଯାଆନ୍ତୁ ଏବଂ ସମସ୍ତେ ନିଶ୍ଚିତ ଚେକ୍ କରନ୍ତୁ, କେଉଁମାନେ ଚାକିରି ପାଇଛନ୍ତି, କେଉଁମାନେ ଚାକିରିରୁ ହଟିବେ, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଦୟାକରି ସମସ୍ତେ ପ୍ଲିଜ୍ ସମସ୍ତେ ଖରାପ କମେଣ୍ଟ କରନ୍ତୁ ନାହିଁ, ଭଲ କମେଣ୍ଟ ଯଦି କରିବେ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣମାନଙ୍କର ଏଥିରେ ବି ଜଣାଇଲା ପରେ, ଯଦି ଅଫିସିଆଲ ୱେବସାଇଟ୍ ଜଣାଇଲା ପରେ ଯଦି କିଛି ବି ଅସୁବିଧା ଅଛି, ନିହାତି ଭାବରେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ପଞ୍ଚାୟତ ମାନେ ଯଦି ଅଧିକ ଯଦି କମେଣ୍ଟ ଆସିଲା, ପ୍ରାୟ 1K ଯଦି କମେଣ୍ଟ ଆସିଲା, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି ସେଇ ପଞ୍ଚାୟତର। ସେଇ ଅନୁସାରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।